ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ପିଲାଏ, ଆଜି ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ କିଛି ଆଲୋଚନା କରିବା। ମୁଁ ଆପଣମାନଙ୍କୁ 10ଟି ସୂତ୍ର ବିଷୟରେ କହିବି, ଯେଉଁ ସବୁ ସୂତ୍ରକୁ ଆପଣମାନେ ବ୍ୟବହାର କରି ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କଲାବେଳେ ଆପଣମାନେ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ବାହାର କରିପାରିବେ। ଏହାଛଡ଼ା ଆଉ ଏକ ଅନ୍ୟ ଭିଡ଼ିଓରେ ମୁଁ କେତେ ଗୁଡ଼ିଏ ଜଟିଳ ପ୍ରଶ୍ନର ସମାଧାନ କିପରି କିଛି ସେକେଣ୍ଡସ୍ ମଧ୍ୟରେ ସର୍ଟ ଟ୍ରିକ୍ ବ୍ୟବହାର କରି କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବି। କିନ୍ତୁ ଆଜି ଆମେ କେବଳ 10ଟି ସୂତ୍ର, ଯାହାକି ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ଆପଣମାନଙ୍କୁ ବେଶ ସହାୟକ ହେବ, କେବଳ ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ପିଲାଏ, କ୍ରୟ ମୂଲ୍ୟ, ଆମେ କୌଣସି ଜିନିଷକୁ ଯେଉଁ ମୂଲ୍ୟରେ କିଣିଥାଉ, ଯେତେ ଟଙ୍କା ଦେଇ କିଣିଥାଉ, ତାକୁ ଆମେ କହୁ କ୍ରୟ ମୂଲ୍ୟ। ଆଉ ଯେଉଁ ମୂଲ୍ୟରେ ବିକ୍ରି କରିଥାଉ, ତାହା ହେଲା ବିକ୍ରୟ ମୂଲ୍ୟ। ତେବେ ଧରି ନିଆଯାଉ, ଗୋଟିଏ କଲମକୁ ଆମେ କିଣିଲେ 10 ଟଙ୍କାରେ ଏବଂ ବିକ୍ରି କଲେ ଆମେ 15 ଟଙ୍କାରେ, ବୁଝିହେଲା? ତେବେ 10 ଟଙ୍କାରେ କ୍ରୟ କଲେ, 15 ଟଙ୍କାରେ ବିକ୍ରି କଲେ ଆମେ କେତେ ଟଙ୍କା ଅଧିକା ପାଇଲେ? 5 ଟଙ୍କା। ତେବେ ଆମର ଲାଭ ହେଲା 5 ଟଙ୍କା। ତେଣୁ ପ୍ରଥମ ସୂତ୍ର ହେଲା କ୍ରୟ ମୂଲ୍ୟ ଯୋଗ ଲାଭ ସମାନ ବିକ୍ରୟ ମୂଲ୍ୟ। ଯେତେବେଳେ ଲାଭ ହୋଇଥାଏ, ବିକ୍ରୟ ମୂଲ୍ୟ ଅଧିକ ହୋଇଥାଏ ଏବଂ କ୍ଷତି ହୋଇଥିଲେ ବିକ୍ରୟ ମୂଲ୍ୟ କମ୍ ହୋଇଥାଏ। ଆମ ଦ୍ୱିତୀୟ ସୂତ୍ର ହେଲା କ୍ରୟ ମୂଲ୍ୟ ବିୟୋଗ କ୍ଷତି ସମାନ ବିକ୍ରୟ ମୂଲ୍ୟ। ଧରି ନିଆଯାଉ, ଆମେ କିଣିଛୁ ଗୋଟିଏ କଲମକୁ 10 ଟଙ୍କାରେ। ଆମର କଲମର କ୍ରୟ ମୂଲ୍ୟ ହେଲା 10 ଟଙ୍କା। ତାକୁ ଯଦି ଆମେ 8 ଟଙ୍କାରେ ବିକ୍ରି କରିବା, ତେବେ ଆମ ଲାଭ ହେବ ନା କ୍ଷତି ହେବ? ନିଶ୍ଚିତ ଭାବରେ ଆମର କ୍ଷତି ହେବ, କାରଣ ଆମର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍। ଯଦି 10 ଟଙ୍କାରେ ଆମେ ଗୋଟିଏ ଜିନିଷକୁ କିଣି 8 ଟଙ୍କାରେ ବିକ୍ରି କରିବା, ତେବେ ଆମର କ୍ଷତି ହୋଇଯିବ 2 ଟଙ୍କା। ତେବେ କ୍ଷତି ସମାନ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ, ଅର୍ଥାତ୍ କ୍ରୟ ମୂଲ୍ୟ ବିୟୋଗ କ୍ଷତି ସମାନ ବିକ୍ରୟ ମୂଲ୍ୟ। ଏହା ହେଲା ଆମ ଦ୍ୱିତୀୟ ସୂତ୍ର। ତେବେ ଯିବା ତୃତୀୟ ନମ୍ବର ସୂତ୍ରକୁ। ଆମେ ଏଠି ଜାଣିଲେ ଯେ ଯେତେବେଳେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ବେଶୀ ହୋଇଥାଏ, ସେହି କ୍ଷେତ୍ରରେ ଆମର କ୍ଷତି ହୋଇଥାଏ। ଅତଏବ ବିକ୍ରୟ ମୂଲ୍ୟ ସହିତ କ୍ଷତିକୁ ଆମେ ଯଦି ଯୋଗ କରିବା, କ୍ରୟ ମୂଲ୍ୟ ପାଇବା ଏବଂ ବିକ୍ରୟ ମୂଲ୍ୟରୁ ଲାଭକୁ ଆମେ ଯଦି ବିୟୋଗ କରିଦେବା, ତେବେ ଆମେ କ୍ରୟ ମୂଲ୍ୟ ପାଇବା। ବୁଝିହେଲା? ଏହା ଗଲା ଆମ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସୂତ୍ର। ବର୍ତ୍ତମାନ ପିଲେ, ଆଲୋଚନା କରିବା ଶତକଡ଼ା ଲାଭ କ୍ଷତି। ଶତକଡ଼ା ଲାଭ କ୍ଷତିର ଅର୍ଥ ହେଲା 100ରେ ଆମ ଲାଭ କେତେ, 100ରେ ଆମ କ୍ଷତି କେତେ। 100 ସର୍ବଦା ଆମେ ଶତକଡ଼ା ଲାଭ କ୍ଷତି ହିସାବ କଲା ସମୟରେ କ୍ରୟ ମୂଲ୍ୟକୁ ହିଁ ନେଇଥାଉ। ଧରି ନିଆଯାଉ କ୍ରୟ ମୂଲ୍ୟ 500 ଟଙ୍କା ଆଉ ଆମେ ବିକିଲା ତାକୁ 400 ଟଙ୍କାରେ, ତେବେ ଆମ କ୍ଷତି ହେଇଗଲା 100 ଟଙ୍କା। ଯେତେବେଳେ କ୍ରୟ ମୂଲ୍ୟ 500 ଟଙ୍କା ଅଛି, ସେହି ସମୟରେ ଆମ କ୍ଷତି ହେଉଛି 100 ଟଙ୍କା। ଯଦି କ୍ରୟ ମୂଲ୍ୟ 500 ନ ହୋଇ 100 ଟଙ୍କା ହୋଇଥାନ୍ତା, ତେବେ ଆମ କ୍ଷତି କେତେ ହୋଇଥାନ୍ତା? ତାହା ହେଲା ଶତକଡ଼ା କ୍ଷତି। ଠିକ୍ ସେହିପରି କ୍ରୟ ମୂଲ୍ୟ 100 ଟଙ୍କା ବେଳେ ଲାଭ ଯେତେ ଟଙ୍କା ହେବ, ତାହା ହେବ ଶତକଡ଼ା ଲାଭ। ତେଣୁ ଆମେ ଯେତେବେଳେ ମଧ୍ୟ ଶତକଡ଼ା ଲାଭ ବା ଶତକଡ଼ା କ୍ଷତିକୁ ନିର୍ଣ୍ଣୟ କରିଥାଉ, ଆମେ କ'ଣ କରିଥାଉ? କ୍ରୟ ମୂଲ୍ୟକୁ ଆମେ ଭିତ୍ତି ଭାବରେ ନେଇ ହିସାବକୁ ଆଣିଥାଉ। ତେବେ ଶତକଡ଼ା ଲାଭର ସୂତ୍ର ହେଲା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100।
ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଠିକ୍ ସେହିପରି କ୍ଷତି ହୋଇଥିବା କ୍ଷେତ୍ରରେ ଶତକଡ଼ା କ୍ଷତି ନିରୂପଣ କରିବା ପାଇଁ ଆମେ କ'ଣ କରିଥାଉ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଆମେ ଏହି ସୂତ୍ର ଗୁଡ଼ିକୁ ବ୍ୟବହାର କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିପାରିବା। ପିଲାଏ, ଠିକ୍ ସେହିପରି ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଯେଉଁଥିରେ ଆପଣମାନଙ୍କୁ କ୍ରୟ ମୂଲ୍ୟ ଦିଆଯାଇଥିବ, ଶତକଡ଼ା ଲାଭ ଦିଆଯାଇଥିବ, କିନ୍ତୁ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିବ। ଆମେ ଯଦି ତାକୁ ପାରମ୍ପରିକ ଧାରାରେ ନକରି ଖୁବ୍ ଶୀଘ୍ର କରିବାକୁ ଚାହିଁବା, କ'ଣ କରିବା? ଆମ ସୂତ୍ର ହେଲା କ୍ରୟ ମୂଲ୍ୟ ଯୋଗ କ୍ରୟ ମୂଲ୍ୟ ଗୁଣନ ଶତକଡ଼ା ଲାଭ ବିଭକ୍ତ 100। ଆମେ ଏଇ ସୂତ୍ରକୁ ଯଦି ବ୍ୟବହାର କରିବା, ଖୁବ୍ ଶୀଘ୍ର ସଠିକ୍ ଭାବରେ ଆମର ଉତ୍ତର ବାହାରିବ। ଏବଂ ଯଦି ଆପଣମାନଙ୍କୁ ଶତକଡ଼ା ଲାଭ ନ ଦେଇ ଶତକଡ଼ା କ୍ଷତି ଦିଆଯାଇଥାଏ, ତେବେ କ'ଣ କରିବା? ଏଇ କ୍ରୟ ମୂଲ୍ୟ ଯୋଗ ବଦଳରେ ଆମେ କ'ଣ କରିବା? କ୍ରୟ ମୂଲ୍ୟ ବିଯୋଗ, କ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ ଗୁଣନ ଶତକଡ଼ା କ୍ଷତି ବିଭକ୍ତ 100। ଏହିପରି ଭାବରେ ଆମେ ବିକ୍ରୟ ମୂଲ୍ୟ ନିରୂପଣ କରିପାରିବା। ଠିକ୍ ସେହିପରି କେତେକ ପ୍ରଶ୍ନରେ କ୍ରୟ ମୂଲ୍ୟ ଦିଆଯାଇଥାଏ, ସରି, ବିକ୍ରୟ ମୂଲ୍ୟ ଦିଆଯାଇଥାଏ ଏବଂ ଶତକଡ଼ା ଲାଭ ଦିଆଯାଇଥାଏ, ଆଉ ଆମକୁ କ୍ରୟ ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଥାଏ। ସେହି କ୍ଷେତ୍ରରେ କ'ଣ କରିବା? ଆମ ସୂତ୍ରଟି ହେଲା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଏବଂ କ୍ଷତି ହୋଇଥିଲେ ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତ 100 ବିଯୋଗ ଶତକଡ଼ା କ୍ଷତି। ପିଲାଏ, ଆମେ ଅନ୍ୟ ଏକ ଭିଡ଼ିଓରେ ଏହିସବୁ ସୂତ୍ରର ପ୍ରୟୋଗ କିପରି କରିବା, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆଜି ପାଇଁ ଆପଣମାନେ କେବଳ ଏହି ସୂତ୍ର ଗୁଡ଼ିକୁ ନିଜ ଖାତାରେ ଟିପି ରଖନ୍ତୁ, ଯଦ୍ୱାରା ଆମେ ନେକ୍ସଟ ଭିଡ଼ିଓରେ ଏହିସବୁ ସୂତ୍ରର ପ୍ରୟୋଗ କରି କିପରି ସମସ୍ୟା ଗୁଡ଼ିକର ସମାଧାନ କରିବା, ତାହା ଆଲୋଚନା କଲାବେଳେ ଆପଣମାନଙ୍କୁ ବେଶ ସହାୟକ ହେବ। ଆଉ ବାରମ୍ବାର ଅଭ୍ୟାସ କଲା ପରେ ଏହିସବୁ ସୂତ୍ର ଆପେ ଆପେ ଆପଣମାନଙ୍କ ମନକୁ ଆସିଯିବ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏହିସବୁ ସୂତ୍ରର ପ୍ରୟୋଗ କିପରି କରାଯାଇଥାଏ। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଅନ୍ୟ ଭିଡ଼ିଓ ସବୁ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ।